ଗାଁ ଦଖଲ ପାଇଁ ବଡ଼ ଲଢ଼େଇ। ବିଜେଡିକୁ ଗୋଷ୍ଠୀ କନ୍ଦଳ ଅଡୁଆ, ବିଜେପିକୁ ଥଇଥାନ ଚିନ୍ତା। ନୂଆ ସରକାର ଆସିବା ପରେ ବଦଳୁଛି ଗାଁ ଗଣିତ। ବିଜେଡିକୁ ଗୋଷ୍ଠୀ ବିବାଦ ଅଡୁଆ ସାଜିଥିବା ବେଳେ ବିଜେପିକୁ ଘାରିଛି ଥଇଥାନ ଚିନ୍ତା। ସେଥିପାଇଁ ଗୋଳିଆ ହେଉଛି ତୃଣମୂଳ ସ୍ତରର ରାଜନୀତି। ଏ ନିଆଁ ଏବେ ଗାଁରୁ ଗାଁକୁ ବ୍ୟାପିବାରେ ଲାଗିଛି। କେତେବେଳେ ବିଧାୟକଙ୍କୁ ବିରୋଧ ହେଉଛି ତ ଆଉ କେତେବେଳେ ବ୍ଲକ ଅଧ୍ୟକ୍ଷଙ୍କୁ ବିରୋଧ। ଜନପ୍ରତିନିଧିମାନେ ଧାରଣାରେ ବି ବସୁଛନ୍ତି। ମାହାଙ୍ଗା, ଟିଟିଲାଗଡ଼, ବ୍ରଜରାଜନଗର, ବସ୍ତା ଏଭଳି ଅନେକ ନିର୍ବାଚନ ମଣ୍ଡଳୀରେ ସମାନ ସମସ୍ୟା। ଆସନ୍ତୁ ନଜର ପକାଇବା ବିବାଦର ତାଲିକା ଉପରେ। ବ୍ରଜରାଜନଗର, ଅନାସ୍ଥା ଭୋଟରେ ହାରି ପଦ ହରାଇଛନ୍ତି ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମ। ବସ୍ତା, ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପଦକୁ ନେଇ ପାଟିତୁଣ୍ଡ ହୋଇଛି। ଯାଜପୁର, କୋରେଇ ପଞ୍ଚାୟତ ସମିତି ବୈଠକରେ ବିଡିଓ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଉତ୍ତେଜନା। ବିଞ୍ଝାରପୁର ପଞ୍ଚାୟତ ସମିତି ବୈଠକରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଓ ସାଂସଦଙ୍କ ପ୍ରତିନିଧି। ଟିଟିଲାଗଡ଼, ପିସି ଅଭିଯୋଗ ଆଣି ବ୍ଲକ ଅଧ୍ୟକ୍ଷା ଧାରଣାରେ ବସିଥିବା ବେଳେ ସଂଯୁକ୍ତା ନାୟକଙ୍କ ବିରୋଧରେ ଅନାସ୍ଥା ଲୋଡ଼ିଛନ୍ତି ବିଜେପି ସମର୍ଥିତ ସଭ୍ୟ। ମାହାଙ୍ଗାର ସ୍ୱାଧୀନ ବିଧାୟକଙ୍କ ଯୋଗୁଁ ଉନ୍ନୟନ ପାଣ୍ଠି ଖର୍ଚ୍ଚ ହୋଇପାରୁନଥିବା ବ୍ଲକ ଅଧ୍ୟକ୍ଷାଙ୍କ ଅଭିଯୋଗ। ଗାଁ ଗାଁରେ ଚାଲିଥିବା ଏହି ଛକାପଞ୍ଚାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି।
ଆପଣ ଭାରତବର୍ଷରେ କୌଣସି ଗୋଟିଏ ରାଜନୈତିକ ସଂଗଠନର ନାଁ କୁହନ୍ତୁ ଯେଉଁଠି ମତ ପାର୍ଥକ୍ୟ ନଥାଏ। ଏଇଟା ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ସବୁ ଚାଲିଛି। ତେଣୁ ମତ ପାର୍ଥକ୍ୟ ହୁଏ, କିନ୍ତୁ ସେ ମତ ପାର୍ଥକ୍ୟ ଭିତରେ ମଧ୍ୟ ଦଳ ତାର ଏକତା ରକ୍ଷା କରି କାର୍ଯ୍ୟ କରିବାକୁ ପଡ଼େ।
କାହିଁକିନା 2024 ମସିହାରେ ଯେଉଁ ଆକଳନ କରିଥିଲେ ଯେ ଆମେ ପୋଛିକି ନେଇଯିବୁ ଏବଂ 123 ବଦଳରେ 147 ସିଟ୍ ପାଇବୁ, ସେଭଳିଆ ଆସ୍ଫାଳନ କରିଥିଲେ ଏବଂ ଲୋକ ତାହା ପ୍ରମାଣିତ କରେଇଲେ, କେତେ ସେ ନେଲେ ପ୍ରମାଣିତ କରେଇଲେ। ଏବଂ ବହୁ ରାଜନୀତିକ ନେତା ତାଙ୍କର କହୁଥିଲେ ଆମେ ରାଜନୀତି ଛାଡ଼ିଦେବୁ। ଯେଉଁମାନେ କହୁଥିଲେ ସେମାନେ ଏବେ ରାଜନୀତି ଛାଡ଼ିଛନ୍ତି ନା ରାଜନୀତି ଅଛନ୍ତି, ତାହା ଓଡ଼ିଶା ଲୋକ ବୁଝିବେ।
ସେପଟେ କ୍ଷମତାରୁ ଯିବା ପରେ ଗାଁର ନେତା ବିରୋଧୀ ଦଳରେ ରହିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ବିଜେଡି ଗଡ଼ ଭାଙ୍ଗିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ପାଇଁ ମଧ୍ୟ ଗାଁ ଭୋଟକୁ ମ୍ୟାନେଜ କରିବା ବଡ଼ ଆହ୍ୱାନ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏଇନା ବିଜେଡ଼ିର କର୍ମୀମାନେ ତଳ ସ୍ତରରେ ସେମାନେ ବି ଦେଖୁଛନ୍ତି ଯେ ଶାସକ ଦଳ ସହିତ ରହିବାଟା ତାଙ୍କ ପାଇଁ ଭଲ। ଯେହେତୁ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, ସେଠି ରହିକି ଆଉ କିଛି ଆଗକୁ ହେବାର ନାହିଁ ଅବିକା ଅନ୍ତତଃ 5 ବର୍ଷ।
ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଉ 2 ବର୍ଷ ହେଲେ ତୃଣମୂଳ ସ୍ତରର ଗଣ୍ଡଗୋଳକୁ ତୁଟାଇ ସଂଗଠନକୁ ପ୍ରସ୍ତୁତ କରିବା ଦୁଇ ଦଳ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଓ ଅଜୟଙ୍କ ସହ ସିମ୍ପଲ ନାୟକଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।